ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା କାଲି ଅମାବାସ୍ୟା ଏ ଆରୁ ତମର ପାର୍ଟନର ତମର ଲାଗି କାଣା ଭାବୁଛନ୍। ତାରମାନେ ଏବେ ବି ତାରମାନେ ସେ ତମର ଉପରେ ରାଗିଛନ୍ କି ସବୁ ଭୁଲିକରି ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍? ତାଙ୍କର ଏନର୍ଜି କାଲି ଲାଗି କାଣା ରହିବା ଦେଖମା। ଦେଖ, ଏଇଟା ସମସ୍ତଙ୍କର ସାଙ୍ଗେ ମ୍ୟାଚ୍ ବି ହେବା, ନେଇ ବି ହୁଏ। ତମର ସାଙ୍ଗେ ଯେତେ ମ୍ୟାଚ୍ ହଉଛେ ସେତ୍କି ରଖ, ଯେତେ ରିଜୋନେଟ୍ ହଉଛେ ସେତ୍କି ରଖ, ବାକି ଆର୍ କାର୍ ଲାଗି ବୋଲି ଭାବିକରି ସେଟାକେ ଛାଡ଼ିଦିଅ। ଦେଖମା, ତମର ପାର୍ଟନରଙ୍କର ନାଁ ନିଅ, ତାଙ୍କେ ଭିଜୁଆଲାଇଜେସନ୍ କର, କେନ୍ତା ଦିଶନ୍, ତାଙ୍କେ ସୋର ପକାହା। ଦେଖମା ତାଙ୍କର ଏନର୍ଜି କାଲି କାଣା ରହିବା, ଅମାବାସ୍ୟାରେ ତାଙ୍କର ଏନର୍ଜି କାଣା ଏ, ସେ କାଣା ଭାବୁଛନ୍ ତମର ବିଷୟରେ ଦେଖମା। ଓମ୍ ନମଃ ଶିବାୟ। ଦେଖ, ତମର ପାର୍ଟନର ନା ତମର ବିଷୟରେ ହିଁ ଭାବୁଛନ୍। ଦେଖ, କାଲି ଭାବବେ, ଭାବୁଛନ୍ ତ ନାଇଁ, ଭାବବେ, କାହିଁକି କାଲି ଅମାବାସ୍ୟା ଏ ଆରୁ ଦେଖୁଛନ୍ ଯେ ତମେ ତମର ଲାଇଫରେ ଗ୍ରୋଥ କରୁଛ, ତାମାନେ ତମେ ବହୁତ ଖୁସି ଅଛ, ହେନ୍ତା ଭାବୁଛନ୍ ସେ। ତମର ଲାଇଫରେ ତାମାନେ ମନି ବି ଅଛେ, ତମେ ବୋଧେ ଜବ୍ କରୁଛ କି ଯାହା ବି କାମ କରୁଛ, ଖୁସ୍ ଅଛ, ବାହାରେ ରହୁଛ। ସେ ଯେତିକି ସୋର କରସନ୍, ତମେ ତାଙ୍କେ ସେତ୍କି ସୋର ନେଇ କର, ହେନ୍ତା ଭାବୁଛନ୍। ସେ ବହୁତ ସୋର କରସନ୍ ଆର୍ ତାଙ୍କର ଲାଇଫରେ ସେ ଷ୍ଟ୍ରଗଲ୍ କରୁଛନ୍, କାହିଁକି ଏନ୍ତା ଲାଗୁଛେ ଯେ ସେ ତମେ ତାଙ୍କେ ଛାଡ଼ି ଦେଇକରି ବହୁତ ଖୁସ୍ ଅଛ ତମର ଲାଇଫରେ, କିନ୍ତୁ ସେ ତମକେ ଛାଡ଼ି ନାଇଁ ପାରବାର୍, ଏବେ ବି ତମକେ ମନେ ପକଉଛନ୍, ତାଙ୍କର ଲାଇଫରେ କିଛି ବି ଭଲ୍ ନାଇଁ ଚାଲବାର୍, ହେନ୍ତା ବୋଲୁଛନ୍ ସେ। କିନ୍ତୁ ଇନେ ତମକେ ଦେଖିକରି ସେ ବହୁତ ତାର୍ ମାନେ ଇନେ ଭାବୁଛନ୍ ଯେ ତମେ ବହୁତ ଚେଞ୍ଜ ହେଇଗଲ। କେନେ ତମେ ବୋଧେ ଡିପି ଫିପି ଛାଡ଼ିଥିବ କି ତମର କେନ୍ଟା ପୋଷ୍ଟ କରିଥିବ ବୋଲେ ଅନଲାଇନ୍, କେନ୍ଟା କେନ୍ ତମର ଇଥିରେ ଷ୍ଟାଟସ୍ ଦେଇଥିବ କି କେନେ ଇନଷ୍ଟାରେ ପୋଷ୍ଟ କରିଥିବ ବୋଲେ ଦେଖିଛନ୍ ସେ କେନୁ ଯେ ତମେ ଆଜିକାଲି ବଡ଼ା ଖୁସ୍ ରହୁଛ ଆଉ ତମର ଭିତରେ ନା ଯାହା ବି ତାରମାନେ ଥିଲା ସେଟାକେ ତମେ ଭୁଲିକରି ଆଗକେ ବଢ଼ି ଯାଉଛ, ହେନ୍ତା ବୋଲଛନ୍। କିନ୍ତୁ ସେ ଯେନ୍ କଥାକେ ସୋର କରିଛନ୍ ସେଟା ହିଁ ସୋର କରିଛନ୍, କିଛି ମତଲବ ନାଇଁ ନା ତମେ ବହୁତ ତମର ଲାଇଫରେ ସକ୍ସେସ୍, ବହୁତ ସକ୍ସେସ୍ କଲନ, ହୁଏତ ତାଙ୍କେ ମନେ ବି ନେଇ ପକଉଥିବ ଇନେ, ହେନ୍ତା ବୋଲି ସେ ଭାବୁଛନ୍। ଆର୍ ଦେଖ, ସେ ଭାବୁଛନ୍ ଯେ ତମେ ଟିକେ ତାର ମାନେ ଇ ଜାଗାରେ ଯଦି ତମେ ସେ ଯଦି ତମର ନିକେ କଲ୍ ମେସେଜ ନେଇ କରବାର୍ ବେଲେ ସେ ବୋଲଛନ୍ ଯେ ତମେ କରତ କିନି, ଯଦି ମୁଇଁ ନାଇଁ କରବାର୍ ବେଲେ ତମେ କର। ତମେ ବି ତ ଏନ୍ତା ଲାଗୁଛେ ଯେ ଦେଖ, ଏନ୍ତା ଲାଗୁଛେ ଯେ ଦୁଇ ଲୋକ ନେଇ କେଁ ଜଣେ ଜଣକେ ଜଣେ ଯଦି ଜଣଙ୍କର ଆଡ଼କେ ଆସୁଛି ବେଲେ ଜଣେ ଭଗେଇ ଦଉଛି ତାକେ। ସେ ଭାବୁଛନ୍ ଯେ ତମର ଭିତରେ ଏବେ ବି ଗୁସ୍ସା ଅଛେ ତାଲି, ଏବେ ବି ରାଗ ଅଛେ ତାଲି, ସେ କଥାକେ ତମେ ପାସରି ନେଇ ଯେନ୍ଟା କି ତମର ଲାଷ୍ଟ ମିଟିଂରେ ହେଇଥିଲା କଥାବାର୍ତ୍ତା, ଯେନ୍ଥିର୍ ଲାଗି ଆର୍ଗୁମେଣ୍ଟ ହେଇଥିଲା, ସେ ଜିନିଷକେ ଏବେ ବି ତମେ ତାର ମାନେ ଜିଦ୍ କରି କରି ରହିଛ, ଯେନ୍ଥିର୍ ଲାଗି ତମର ଦୁଇ ଲୋକର ଭିତରେ ସବୁ ଠିକ୍ ନାଇଁ ହେଇପାରବାର ଆର୍ ସବୁ ଅସୁବିଧା ହଉଛେ, ସେ ଏନ୍ତା ଭାବୁଛନ୍। ତମେ ଯଦି ଚାହତ, ତମେ ଯଦି ପ୍ରକୃତରେ ତାଙ୍କେ ଭଲ ପାଏତ, ତ ସବୁ କଥାକେ ଯେନ୍ ଧରି କରି ବସିଛ ସେ କଥାକେ ତ ତମେ ପାସରି ଯାଏତ ନା। ଆଉ ସୋର କରି ରଖିଛ ବୋଲିକରି ତମର ଦୁଇ ଲୋକର ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛେ କି ଏତେ ନୋ କଣ୍ଟାକ୍ଟ ହେଇଯାଇଛେ, ହେନ୍ତା ସବୁ ଭାବୁଛନ୍ ତମର ପର୍ସନ। ଆଉ ଏନ୍ତା ଭାବୁଛନ୍ ଯେ ତମର ଲାଇଫରେ କିଏ ଗୋଟେ ଅଲଗା ଅଦର ପର୍ସନକେ ତମେ କଥାବାର୍ତ୍ତା ଆରମ୍ଭ କରିଦେଲନ। ତାଙ୍କେ ଯେହେତୁ ତାଙ୍କର ସାଙ୍ଗେ କଥା ନାଇଁ ହେବାର୍ ବେଲେ ତମେ ଗୋଟେ ଅଦର ପର୍ସନ ସାଙ୍ଗେ କଥା ହଉଛ ଆଉ ସେ କେନୁ ଜାଣବାର୍ ଲାଗି ପାଇଛନ୍। ଆର୍ ଯେନ୍ଥିର୍ ଲାଗି କି ସେ ବୋଲଛନ୍ ଯେ ହଁ, କାଁ ଯେ ଖୁସ୍ ନାଇଁ ହେବ, ତମର ଲାଇଫରେ ତ ତମକେ ସବୁ ମିଲଲା, ସବୁ ଚାହିଁଲ, ତମେ ଯେନ୍ଟା ଚାହିଁଲ ସବୁ ତ ପାଇପାରିଲ, ମହାପ୍ରଭୁ ତମର ଲାଗି ସବୁ ତ କରିଦେଲେ, ତ ମୁଇଁ ଗୋଟେ କାଁ ଥିର୍ ଲାଗି ତମର ଲାଇଫରେ ଥିବି କାଁ ହେଲେ ଯେ ତମେ ମତେ, ମୁଇଁ ଗୋଟେ କାଁ ଇମ୍ପୋର୍ଟାଣ୍ଟ ପର୍ସନ କାଁ ଯେ ତମର ଲାଇଫରେ ଥିବି ଯେ ତମେ ମତେ ସୋର କରବ, ଏନ୍ତା ଟାଇପ୍ର ଏନର୍ଜି ତାଙ୍କର ଅଛି। ସେ ଭାବୁଛନ୍ ତମେ କାର ସାଙ୍ଗେ ଗୋଟେ କଥା ହଉଛ ବୋଲିକରି, କାହିଁକି ତମେ ତାଙ୍କରନୁ ବେଶୀ ଖୁସିରେ ଅଛ, ସେମିତି ଭାବୁଛନ୍ ସେ। ଆର୍ ତମର ଭିତରେ ଏବେ ବି ତାମାନେ ଇଗୋ ଅଛେ ତାଲି, ତମେ ଏବେ ବି ଜିଦ୍ଦି କରୁଛ, ନାହେଲେ ତ ଆମର ଦୁଇ ଲୋକର ଭିତରେ କେଭରୁ କଥାବାର୍ତ୍ତା ହେଇଯାତା, ହେନ୍ତା ଭାବୁଛନ୍। ଯଦି ତମେ ଇନେ ଟିକେ ନରମ ହେତ, ଏତ୍କି ଜିଦ୍ଦି ନେଇ କରତ ବେଲେ ନାଇଁ କି ଆମର ଦୁଇ ଲୋକର ଭିତରେ ତାର ମାନେ ବହୁତ ଭଲ୍ ଚାଲିଥିତା, ଇ ସବୁ ଅସୁବିଧା ନାଇଁ ହେଇଥିତା। କିନ୍ତୁ ତମେ ଇ ଜାଗାରେ ତାଙ୍କର ସାଙ୍ଗେ ଛୋଟ ଛୋଟ କଥା ନେଇ ଆର୍ଗୁମେଣ୍ଟ କଲ, ସବୁଥି କଥା କହିଲ, ଇଟା କର, ସେଟା କର, ଇଟା ନାଇଁ କର, ଇଟା କର, ଇ ଟୁକିଲ ସାଙ୍ଗେ କଥା ନାଇଁ ହୋ, ସେ ପିଲା ସାଙ୍ଗେ କଥା ନାଇଁ, ଏନ୍ତା ଟାଇପ୍ର କଥାବାର୍ତ୍ତା କଲ, ଯେନ୍ଥିର୍ ଲାଗି ସେ ବୋଲଛନ୍ ଯେ ମୁଇଁ ଯେନ୍ଟା ତାର ମାନେ କରବାର୍ ଲାଗି ଚାହିଁଲି ସେଟା ମତେ ବହୁତ କଥା ଶୁନାଲ ତମେ, କିନ୍ତୁ।
ଏବେ ଯେ ନିଜେ ତାଙ୍କରନୁ ଦୂରେ ହେବାର୍ ଲାଗି ଚାହିଁଲ ଆଉ ତାଙ୍କର ଲାଇଫରେ ତାଙ୍କେ ଏକଲା ଛାଡ଼ିକରି ପଲାଲ, ଏନ୍ତା ଟାଇପ୍ର ଭାବୁଛନ୍। ତାଙ୍କର ଏନର୍ଜି କାଲି ଏନ୍ତା ରହିବା ଯେ ସେ ଖାଲି ନେଇ ତମକେ ଟିକେ ବ୍ଲେମ୍ କରଲା ଭଳିଆ ଲାଗୁଛେ ମତେ। ସବୁଥି ବ୍ଲେମ୍ କରୁଛନ୍, ତାଙ୍କର ଭୁଲକେ ସେ ନିଜେ ନେଇ ଦେଖବାର୍। କିନ୍ତୁ ଇନା ଯେ ବୋଲଛନ୍ ଯେ ଆମର ଦୁଇ ଲୋକର ଭିତରେ ଯାହା ବି ହେଇଛେ ନେଇକେଁ, ଆମେ ଦୁଇ ଲୋକ ଯଦି ବୁଝାମୁଣା ହେଇକରି କଥାବାର୍ତ୍ତା କରତୁ ବେଲେ ସମାଧାନ ହେଇଯିବା ବୋଲି ଭାବୁଛନ୍ ସେ। କିନ୍ତୁ ସେ ବୋଲଛନ୍ ଯେ ତମେ ମୋର ଆଡ଼କେ ଆସ, ମୁଇଁ ତମର ଆଡ଼କେ ନେଇଯାଏ। ତମେ ଯଦି ଚାହୁଁଛ ଆମର ଦୁଇ ଲୋକର ଭିତରେ ସମାଧାନ ହଉ, ତାହେଲେ ସେ ଯେନ୍ ପୁରୁଣା କଥା ଯାହା ବି ଇସ୍ୟୁ ହେଇଥିଲା କି ଯାହା ବି ଆର୍ଗୁମେଣ୍ଟ ହେଇଥିଲା, ସେ କଥାକେ ତମେ ସରି ମାଗ, ହେନ୍ତା ବୋଲୁଛନ୍। ତମେ ସରି ମାଗ ଆରୁ ତାମାନେ ମୁଇଁ ତମର ଆଡ଼କେ ନାଇଁ, ତମେ ମୋର ଆଡ଼କେ ଆସ ବୋଲୁଛନ୍। ତମେ ତାମାନେ ସେ ବୋଲଛନ୍ ଯେ ଏଇ ଜାଗାରେ ସରି କହ ବୋଲଛନ୍ ତମକେ, ବୁଝିଲ କି ନି? ତମର ପର୍ସନ ହେନ୍ତି ବୋଲଛନ୍, ତମେ ତାଙ୍କେ ସରି ଯଦି କହିବ ବେଲେ ତମର ଦୁଇ ଲୋକର ଭିତରେ ଆର୍ ଥରେ ନ୍ୟୁ ବିଗିନିଂ ହେବା କି ନ୍ୟୁ ଷ୍ଟାର୍ଟ ହେବା ବୋଲି ବାଲାନ୍ସ କରିପାରିବେ କି ସେ ତମର ସାଙ୍ଗେ ଟିକେ କଥାବାର୍ତ୍ତା ହେବେ, ହେନ୍ତା ଭାବୁଛନ୍। ସେ ଇନେ ନିଜକେ ତ କିଛି ନାଇଁ କହିବାର, ଦେଖ, ନିଜର ଭୁଲ ତ ନାଇଁ ଦେଖବାର, କିନ୍ତୁ ତମର ଭୁଲ ଦେଖୁଛନ୍ ଆରୁ ତମକେ ଏକା ସରି ବୋଲ ବୋଲଛନ୍, ତମର ଭୁଲ ହେଇଥାଉ କି ନାଇଁ ହେଇଥାଉ, ହେନ୍ତା ବୋଲଛନ୍। ଆରୁ ଏବେ ତ ମୁଇଁ ବର୍ତ୍ତମାନ ମୋର୍ କାମରେ ଟିକେ ଫୋକସ୍ ଅଛେ, ଆରୁ ତମେ ଯେ ଭାବୁଥିବ ମୁଇଁ ଅଲଗା ଲୋକର ସାଙ୍ଗେ କଥା ହଉଛେଁ କି କାଣା କରୁଛେଁ, କିନ୍ତୁ ମୋର୍ କାମକେ ନେଇକରି ମୁଇଁ ଫୋକସ୍ ଅଛେଁ। ମତେ ମୋର୍ ଲାଇଫରେ ଉନ୍ନତି କରବାର ଅଛେ। ତମେ ସିନା ତାଙ୍କ ତାମାନେ ତମକେ ହେନ୍ତି ବୋଲଛନ୍, ଦେଖ, ତମର ସିନା ଘରେ ବହୁତ ଲୋକ ଅଛନ୍ କି ତମର ବାପା ମା ଚାକିରି କରସନ୍, ଯେନ୍ଥିର୍ ଲାଗି କି ତମେ ବହୁତ ଖୁସିରେ ଅଛ, ତମର ଲାଇଫରେ ତମେ ଷ୍ଟ୍ରଗଲ୍ ନେଇ କରି, ତମର ଲାଇଫରେ ତମକେ ଅସୁବିଧା ନେଇ ହି, କିନ୍ତୁ ମୋର୍ ଲାଇଫଟା ଅସୁବିଧାରେ ପଡ଼ିଛେ, ହେଥିର୍ ଲାଗି ମୁଇଁ ବର୍ତ୍ତମାନ କାମ କଲେ ଯାଇକରି ମୋର୍ ପରିବାରକେ ପୁଷବି, ତାହେଲେ ମତେ ତ କାମ କରବାକେ ପଡ଼ବା, ଏନ୍ତା ଟାଇପ୍ର କଥା ମାନେ ସେ ଭାବୁଛନ୍। ଆର୍ ତମେ ଯଦି ଚାହୁଁଛ କି ମୁଇଁ ତମର ଆଡ଼େ ଆକ୍ସନ୍ ନିଏ ବେଲେ ତମେ ଆସ, ମୁଇଁ କାଁ ଯେ ତମେ ଆସିଲେ ହେଲେ ନେଇ ହୁଏ କି ଦୁଇ ଲୋକର ଭିତରୁ ମୁଇଁ ଖାଲି କାଁ ଯେ ଯିବି, ତମେ ବି ତ ଆସିପାରବ ମୋର୍ ଆଡ଼େ, ହେନ୍ତା ଭାବୁଛନ୍। ଆଉ ଇନେ ଏନ୍ତା ଲାଗୁଛେ ଯେ ବର୍ତ୍ତମାନ ସେ ତମକେ କହେବାର୍ ତ ନେଇ, କିନ୍ତୁ ଇନେ ଏନ୍ତା ଲାଗୁଛି ଯେ ସେ ନିକେ ବହୁତ ଏକଲା ଫିଲ୍ କରୁଛନ୍, ବହୁତ ଏକଲା ହେଇଯାଇଛନ୍, ବୁଝିଲ କି ନି? ତମକେ ଯେତେ ଡାଉଟ୍ କରୁଥିଲେ ନିକେ, ଏବେ ସେ ତାକର ଡାଉଟ୍ ସବୁ କ୍ଲିଅର ହେଇଯାଇଛେ। ଆଉ ତମେ କାର୍ ସାଙ୍ଗେ କଥା ହଉଥିଲ, କାଁ କରୁଥିଲ, ଯେନ୍ ବ୍ଲେମ୍ କରୁଥିଲେ ନିକେ, ସେ ବ୍ଲେମ୍ଟା ଏବେ ନିଜେ ଜାଣି ପାରୁଛନ୍ ଯେ ଏକଲା ରହିଲେ କେନ୍ତା ଲାଗ୍ସି। ତାଙ୍କର ଯଦି କାର୍ ନିଜର ପାର୍ଟନରକେ ଯେନ୍ ଟାଇମ୍ରେ ତମେ ତାମାନେ ତାଙ୍କେ ତାମାନେ ଏତେ ପେମ୍ପର କରିଥିଲ, ଏତେ ଭଲ ପାଇଥିଲ, ସେ ଟାଇମ୍କେ ସେ ତମକେ ବୁଝି ନାଇଁ ପାରିଲେ। ଆର୍ ବର୍ତ୍ତମାନ ତମେ ଯେତେବେଳେ ତାଙ୍କ ଲାଇଫରୁ ଦୂରେଇ ଯାଉଛ, ସେ ଭାବୁଛନ୍ ଯେ ମୁଇଁ ଏବେ ଏକଲା ହେଇଗଲି ଭାବୁଛନ୍। କିନ୍ତୁ ଏବେ ବି ଏନ୍ତା ଏନର୍ଜି ଯେ ସେ ତମର ଲାଗି ବୋଲି କରି ନିକେ ବହୁତ ସମୟରେ ଭାବସନ୍ ଯେ ତମେ ତାଙ୍କ ଲାଇଫରେ ଥିଲେ ଭଲ୍ ହେତା, ତାମାନେ ଭଲ୍ ହେତା। ଆଉ ତାମାନେ ତମର ଲାଗି ବୋଲି କରି ବହୁତ ତାମାନେ ଫିଜିକାଲ ଆଟ୍ରାକ୍ସନ୍ ବି ଅଛି ଏଇ ଜାଗାରେ, ବୁଝିଲ କି ନି? କାହିଁକି ସେ ଚାହେଁସନ୍ ତମର ସାଙ୍ଗେ ମିଶବାର୍ ଲାଗି। ତାଙ୍କର ମନରେ ସେଟା ଅଛି ଯେ ତାଙ୍କର ଇଚ୍ଛାଟା ପୂରଣ ହେଇଯାଉ। ଆଉ କାଣା ଭାବୁଛନ୍ ତମର ପାର୍ଟନର, ଦେଖମା। ଦେଖ, ତମର ପାର୍ଟନର ନିଜର ଲାଇଫରେ ଅଲଗା ଗୋଟେ ପର୍ସନ ସାଙ୍ଗେ କଥା ହଉଛନ୍, ତମେ ଜାଣିଛ, ମାତ୍ର ସେ ତମକେ ବ୍ଲେମ୍ କରୁଛନ୍ ଯେ ତମେ ଅଲଗା ଲୋକର ସାଙ୍ଗେ କଥା ହଉଛ ବୋଲିକରି। ଇନେ ନିକେ ତମର ପର୍ସନ ସେ ଭାବୁଛନ୍ ସେ ତ ତାଙ୍କର ଲାଇଫରେ ତାମାନେ ଷ୍ଟ୍ରଗଲ୍ କରୁଛନ୍ କି ତମରନୁ ଦୂରେ ଅଛନ୍, କିନ୍ତୁ ଆଉ ଗୋଟେ ଜିନିଷ ବି ଭାବୁଛନ୍ ଯେ ତମେ ବି ତ ତାଙ୍କେ ଅପସନ୍ ହିସାବରେ ରଖଲ, ତମେ କେନେ ତାଙ୍କର କଥାକେ ମାନଲ, ସବୁଥି ଜିଦ୍ଦି କଲ, ଯୁକ୍ତି କଲ, ଯେନ୍ଥିର୍ ଲାଗି କି ଯଦି ଟିକେ ଟିକେ କଥାରେ ଯୁକ୍ତି ନାଇଁ କରିଥିତ, ଜିଦ୍ଦି ନାଇଁ କରିଥିତ ବୋଲେ ଆମର ଦୁଇ ଲୋକର ଭିତରେ ସବୁ ଠିକ୍ ଚାଲିଥିତା। ତମେ ତ ବହୁତ କଥାକେ ଲୁକାଲ, ବହୁତ କଥାକେ ନେଇ କହିଲ। ଆର୍ ଇନେ ଯଦି ତମର ମ୍ୟାରେଜ ପାର୍ଟନର ବି ଏ ବେଲେ ସେ ବି ଭାବୁଛନ୍ ଯଦି ତମେ ମୋର୍ ସାଙ୍ଗେ ମତେ ସବୁ କଥା ସେୟାର କରିଥିତ, ମତେ ସବୁ କଥା କହିଥିତ ବେଲେ ନେଇକି ଆମର ଦୁଇ ଲୋକର ଭିତରେ ଏତ୍କି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାଇଁ ହେଇତା, ଆମର ଭିତରେ କେନ୍ ଥାର୍ଡ ପର୍ସନ ଲୋକ ବି ନେଇ ଆସିଥିତା। କିନ୍ତୁ ତମେ ତ ସବୁ କଥାରେ ମତେ ଠକିଦେଲ, ଅଲଗା ଲୋକକେ ପଛେ ବିଶ୍ୱାସ କଲ ଆର୍ ନିଜର ମନର କଥା କହିଲ, କିନ୍ତୁ ମୁଇଁ ଗୋଟେ ତମର ପାର୍ଟନର ହେଇକରି, ତମର ତାମାନେ ହଜବେଣ୍ଡ ହେଇଥିବେ କି ୱାଇଫ ହେଇଥିଲେ ବି ମତେ ତାମାନେ ସବୁ କଥାକେ ଲୁକାବାର ଲାଗି ଚେଷ୍ଟା କଲ, ଏମିତି ଟାଇପ୍ର କଥା ସେ ଭାବୁଛନ୍, ଜାଣିଲ କି ନି? ଦେଖମା ଆଉ କାଣା ତମର ଲାଗି ସେ ଭାବୁଛନ୍ ନେକ୍ସଟ ଆକ୍ସନ୍ କାଣା ତାଙ୍କର ହେବା କେଁ? ଆସବାର ଦିନକେ ସେ କାଣା ତମର ଆଡ଼କେ ଆସୁଛନ୍ କି କାଣା? ସେ ବୋଲୁଛନ୍ ଯେ ବର୍ତ୍ତମାନ ମୁଇଁ ମୋର୍ ଲାଇଫରେ ଟିକେ ବିଜି ଅଛେ, ବୁଝିଲ କି ନି? ବିଜି ଅଛେ, ମୋର ବହୁତ କାମ ଅଛେ। ତମେ ଇ ଜାଗାରେ ବୋଧେ ତମର ଦୁଇ ଲୋକର ଷ୍ଟାଟସ୍ ଟିକେ ଭିତରୁ ତମର ଷ୍ଟାଟସ୍ ଟିକେ ହାଇରେ ଅଛେ, ଯେନ୍ଥିର୍ଲାଗି ସେ କହୁଛନ୍ ଯେ ବର୍ତ୍ତମାନ ମୁଇଁ ଯଦି ତମର ପାଖକେ ଯିବି ବେଲେ କାଣା ମୋର ଇଚ୍ଛା ସବୁ ପୂରଣ ହେଇଯିବା କାଁ? ଇଚ୍ଛା ତ ପୂରଣ ନାଇଁ ହୁଏ ନା, ମତେ ମୋର୍ ଲାଗି ପରିଶ୍ରମ କରବାକେ ପଡ଼ବା। ଆଉ ତମେ ସିନା ନା ତମର ଲାଇଫରେ ସକ୍ସେସ୍ ଅଛ କି ତମର ଲାଇଫରେ ଭଲ୍ ଅଛେ ବୋଲିକରି ତମେ କେବେ କଷ୍ଟ ଅନୁଭବ ନାଇଁ କରି, କିନ୍ତୁ ମୋର୍ ଲାଇଫ ତ ଷ୍ଟ୍ରଗଲରେ ବିତିଛେ ନା, ହେଥିର୍ ଲାଗି ମତେ ଏକା ତାର୍ ମାନେ ଧ୍ୟାନ ଦେବାର୍ ଲାଗି ବେଶୀ ପଡ଼ବା। ଆଉ ତମେ ମତେ ଯଦି ମୋର୍ କଥାକେ ମାନବ କି ମୋର୍ ସାଙ୍ଗେ ଯଦି ଆଡ଼ଜଷ୍ଟ କରିପାରବ, ଇ ଜାଗାରେ ତମେ ପଇସା, ସେ ହେନ୍ତି କହୁଛନ୍। ଦେଖ, ଇ ଜାଗାରେ ବୋଲଛନ୍ ଯେ ତମେ ତାର୍ ମାନେ ପଇସାକେ ନେଇକରି ତାର୍ ମାନେ ବହୁତ ଟଣ୍ଟ ମାରଲା ଲେଖା, ତାର୍ ମାନେ ମଝି ମଝି ନେ ନିକେ ଡାଇଲଗ ମାରଲା ଭଳିଆ କଥା କହୁଥିଲ, ଯେନ୍ଟାକି ତାଙ୍କେ ବେଶୀ କଷ୍ଟ ହଉଥିଲା। କିନ୍ତୁ ଏବେ ବି ତାଙ୍କର ମନରେ ଅଛି ଯେ ତମର ଆଡ଼କେ ଟିକେ ଆସତେ ବୋଲିକରି, ତମର ସାଙ୍ଗେ ଟିକେ କଥା ହେତେ ବୋଲିକରି। ଦେଖମା ଏନେ କାଣା କାଣା ସବୁ ରାଶି ଅଛେ। ରାଶି ବିଷୟରେ ଯଦି ଜାନବାର୍ ଲାଗି ଚାହୁଁଛ ବେଲେ ଇନେ ଦେଖମା Taurus, Virgo, Capricorn, Aries, Leo, Sagittarius, Cancer, Scorpio, Pisces, Gemini, Libra, Aquarius। ଓଡ଼ିଆରେ ଯଦି ଜାଣବାର୍ ଲାଗି ଚାହୁଁଛ ବୋଲେ କହିଦଉଛେ, ମେଷ, ବୃଷ, କର୍କଟ, ମିଥୁନ, ସିଂହ, ତୁଳା, କନ୍ୟା, ବିଛା, କୁମ୍ଭ, ଧନୁ, ମକର, ମୀନ। ସବୁ ରାଶି ତ ଅଛନ୍ ଏନେ, ଆଉ କେନ୍ ରାଶି କିଏ କହିବି? ସବୁ ରାଶି ଅଛନ୍। ଖାଲି ତମେ ନିକେ ତମର ପାର୍ଟନର, ତାର ମାନେ ତମ ଦୁଇ ଲୋକର ଭିତରେ କାଣା ଚାଲିଛେ ଆର୍ ଯଦି ସଲ୍ଭ କରବାର୍ ଲାଗି ଚାହୁଁଛ ବେଲେ ହୁଏତ ତମକେ ବି ଟିକେ ଝୁକବାକେ ପଡ଼ବା। ତମେ ଯଦି ଇନା ଯଦି ବଲବ ଯେ ମୁଇଁ ନାଇଁ ଝୁକେ, ସେ ଯାହା କରୁଛେ ବହୁତ ତାର ମାନେ ଜିଦ୍ଦି କରୁଛେ, ସେ ମତେ ହଇରାଣ କରିଛେ, ଯଦି ଭାବ ବେଲେ ନିକେ ତମେ କେବେ ବି ମିଶି ନାଇଁ ପାର ତାଙ୍କର ସାଙ୍ଗେ। ମୁଇଁ ତମକେ କହିବି ଯେ ତମେ ଯଦି ଚାହୁଁଛ ତମର ପାର୍ଟନର ସାଙ୍ଗେ ମିଶବାର୍ ଲାଗି ବେଲେ ତମକେ ବି ଟିକେ ତାଙ୍କର କଥା, ଭଲେ ସେ ଗୋଟେ ଏରୋଗେଣ୍ଟ ପର୍ସନ ହେଇଥିବେ, ଗୋଟେ ରାଗି ଜିଦ୍ଦି ପର୍ସନ ହେଇଥିବେ, କିନ୍ତୁ ତମେ ଯଦି ଯେହେତୁ ତମେ ଗୋଟେ ଲଭ୍ କରିଛ, ଡିପ୍ ଲଭ୍ କରିଛ, ଆଉ ଯଦି ତମେ ଯଦି ଚାହୁଁଛ ଯେ ତମେ ପାର୍ଟନର ସାଙ୍ଗେ କଥାବାର୍ତ୍ତା ହୁଅ ବୋଲିକରି, ତମେ ପାର୍ଟନରକେ ମାଫ କରିଦିଅ। ଆରୁ ଏଠାନେ ନିକେ ତମର ପାର୍ଟନର ଯଦି ତମର ଆଡ଼କେ ଆସୁଛନ୍, ଟିକେ କଡ଼ା କଥା ନାଇଁ କହିବ। ସେ ଯେନ୍ତା ତମର ସାଙ୍ଗେ କଥା ହେଇକରି ଦୂରକେ ପଲେଇ ଯିବେ କି ତମର କଥା ଥରେ ହେବେ ଆର୍ ପଲେଇ ଯିବେ, କିଛି ନାଇଁ। ଆଉ ଗୋଟେ କଥା ବି କହିବି, ତମର ପାର୍ଟନର ତାହା ବୋଲିକରି ତମକେ ତମେ ମନକେ ଏଇଟା କରବ, କିନ୍ତୁ ତମର ମନ ଭିତରେ ଦୃଢ଼ ହେବାର ଅଛି, ତମର ମନ ଦୃଢ଼ ହେବାର ଅଛି। ସେ ଯଦି ଏବେ ବି ତମକେ ଇଗ୍ନୋର କରୁଛନ୍ ବେଲେ ତମେ ତାଙ୍କର ପଛେ ପଛେ ନାଇଁ ଯାଅ। ତମେ ନିଜର ଜୀବନରେ ନିଜେ ସେଲ୍ଫ ଲଭ୍ କର, ନିଜର କାମରେ ଫୋକସ୍ କର, ତେବେ ଯାଇକରି ତମର ଲାଇଫରେ ସେ ତମର ପର୍ସନ ତମର ଇମ୍ପୋର୍ଟାନ୍ସ ଦେବେ। ତମେ ଯଦି ତମର ନିଜର ଇମ୍ପୋର୍ଟାନ୍ସ ନାଇଁ ଦେବ ବେଲେ ସେ କାଏଁଥିର୍ ଲାଗି ଦେବେ କହ? ତମେ ଯେ ତାଙ୍କର ଲାଗି ଖାଲି କାନ୍ଦୁଥିବ, ରଡ଼ୁଥିବ, ଆଉ ସେ ଯେ ତମର ଲାଗି ବୋଲିକି ତମକେ ବୋଲିକରି ଛାଡ଼ିକରି ଅଲଗା ଲୋକର ସାଙ୍ଗେ ମଜା ମଜଲିସ୍ କରୁଥିବେ, ଏଇଟା ତ ଭଲ ନାଇଁ ସେ ନା। ହେଥିର୍ ଲାଗି ଦୁଇ ଲୋକର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଯଦି ହେବା, ତେବେ ଯାଇକରି ଭଲ ପାଇବା ଆଗକେ ବଢ଼ବା। Thank you so much. ମୋ ରିଡ଼ିଂ ଯଦି ଭଲ ଲାଗୁଛେ, ଲାଇକ୍, ସବସ୍କ୍ରାଇବ୍ କର ଆଉ ଏଟାକେ ସେୟାର କର। Thank you so much. Shri ଶିବାୟ ନମସ୍ତୁଭ୍ୟମ। ରାଧେ ରାଧେ।